ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ତ ଆପଣମାନେ ସବୁ କେମିତି କ'ଣ ସେଲିବ୍ରେଟ୍ କରନ୍ତି ଗଣେଶ ପୂଜା କହିବେ। ପ୍ରାୟତଃ ବହୁତ ଲୋକଙ୍କର ଘରେ ହିଁ ସେମାନେ କରନ୍ତି, ତ ଏଇଟା ବହୁତ ବଢ଼ିଆ କଥା। ତ ଆମେ ଯେହେତୁ ଘରେ କରୁନୁ, ପୁଅ ସ୍କୁଲରୁ ଆମକୁ ଇନଭାଇଟ୍ ସବୁବେଳେ ଥାଏ ପ୍ୟାରେଣ୍ଟସ୍ମାନଙ୍କୁ, ତ ମୁଁ କେବେ ତ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ କହିବେ ଶାଢ଼ୀଟା କେମିତି କ'ଣ ଲାଗୁଛି। ତ ହଉ, ଚାଲନ୍ତୁ ଯିବା, ଦେଖିବା ମାନେ ଆମ ବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲର ପୂଜା କେମିତି କ'ଣ ଥିଲା। ତ ଇଂଲିଶ ମିଡ଼ିୟମରେ ଦେଖିବା ତାଙ୍କର କେମିତି କ'ଣ ପୂଜା, କେମିତି କ'ଣ ସଜାସଜି। ପୂଜା ତ ସେମ୍ ଥିବ, କିନ୍ତୁ ସଜାସଜି ଆମ ବେଳେ ଯେତେ ଏକ୍ସାଇଟେଡ଼ ଇଏ ସିଏ ଆଉ ଆଜିକାଲି ଛୁଆଙ୍କ ମନରେ ନାହିଁ। ମୁଁ ଯାହା ଦେଖୁଛି, ସେଇଟା ଠିକ୍ କି ଭୁଲ ସେଇଟା ମୁଁ ଜାଣିନି। ତ ହଉ, ଚାଲନ୍ତୁ। 9:30 ବାଜିଲାଣି ଆସିକି। ପୁଅ ତାର ସକାଳୁ ବସ୍ରେ ପଳେଇଛି। ଆମେ ଏବେ ତା ଫ୍ରେଣ୍ଡର ମାମା, ମାନେ ପୁଅ ଫ୍ରେଣ୍ଡର ମାମାଙ୍କ ସହିତ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ପୂଜାର ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ, ଦେଖା ହେବା ସେଠି। ଆସିଛନ୍ତି ବୋଧେ ସବୁ ନାଇଁ? ତ ଆମେ ଆସି ସ୍କୁଲରେ ପହଞ୍ଚିଗଲୁ। ତ ଏବେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି ମୋ ପୁଅର ସ୍କୁଲ। ତ ଦେଖନ୍ତୁ, ତ ଏବେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆଉ ଏଠି ସବୁ ତାଙ୍କର ସ୍କୁଲର ବସ୍ ସବୁ ରହିଛି। ବାହାରେ ବି କିଛି ଛିଡ଼ା ହେଇଛି, ଏଠି ଭିତରେ ବି କିଛି ଅଛି। ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କୁଲ ଭିତରଟା ତାଙ୍କର କେମିତି କ'ଣ ହେଇଛି। ଆଉ ସ୍କୁଲଟା ବି ଦେଖେଇଦେବି ପୁରା ଫୁଲ୍ ଆପଣଙ୍କୁ। ଚାଲନ୍ତୁ, ଭିତରେ ତ ମୁଁ ସେୟାର କରିପାରିବିନି, ବାକି ବାହାରୁ ତାଙ୍କର ସ୍କୁଲର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ ତାଙ୍କ ସ୍କୁଲର ପରିବେଶଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବି କହିବେ ତାଙ୍କ ସ୍କୁଲଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆଉ ଏଇଟା ହେଉଛି ତାଙ୍କର ପ୍ଲେ ଗ୍ରାଉଣ୍ଡ। ଆଉ ଦେଖିପାରୁଥିବେ କେତେ ବଡ଼ ପ୍ଲେ ଗ୍ରାଉଣ୍ଡଟା। ଚାଲ। ଏବେ ମୁଁ ଆସିଗଲି, ତାଙ୍କର ଏଠି ପୂଜା ହେଉଥିଲା। ମାନେ ତାଙ୍କର ସ୍କୁଲ ଯେଉଁଠି କ୍ଲାସ୍ ହୁଏ ସେଠି ନାହିଁ, ବାହାରେ ଆଉ ଗୋଟେ ପୂଜା ପାଇଁ ସ୍ପେଶାଲ୍ ତାଙ୍କର ଗୋଟେ ହଲ୍ କରିଛନ୍ତି। ତ ସେଇ ହଲ୍ରେ ତାଙ୍କର ପୂଜା ଚାଲିଥିଲା। ଆଉ ଆପଣମାନେ ଦେଖନ୍ତୁ ତାଙ୍କର ପୂଜା କେମିତି କ'ଣ ଆରେଞ୍ଜମେଣ୍ଟ କରିଥିଲେ ଆଉ ପିଲାମାନେ କେତେ ଏନ୍ଜୟ କରୁଛନ୍ତି।
କଣ ଖାଇକି ଆସିଛୁ ଲୋ? କଣ ଖାଇକି ଆସିଛୁ ଘରୁ? କିଛି ଖାଇନୁ? ପୂଜା କରିବୁ ବୋଲି ସେ କିଛି ଖାଇନି, ପଳେଇ ଆସିଛି।
ତାପରେ ଦେଖନ୍ତୁ, ଏଠି ଟିକେ ମୋ ପୁଅ ମୋ ପାଖକୁ ଟିକେ ପଳେଇ ଆସିଲା, ଆସିକି ଟିକେ ବସିକିରି ଗଲା। ଏଠି ଠାକୁରଙ୍କର ଆଳତି ଚାଲିଲା। ଆଉ ଯିଏ ଆଳତି କରୁଛନ୍ତି ସିଏ ହେଉଛନ୍ତି ପୁଅ ହେରିକାଙ୍କର ତାଙ୍କ ପ୍ରିନ୍ସିପାଲ୍ ସାର୍।
ହାଏ, ଇଏ ହଉଛନ୍ତି ସବୁ ମୋ ପୁଅର ଫ୍ରେଣ୍ଡସ୍ ମାନେ ନା। ତମ ନାଁ? ଇଏ ତ ହେଲେ ଅପର୍ଣ୍ଣା, ଦେଖିଥିବେ, ଇଏ ଟ୍ୟୁସନ୍ ଆସନ୍ତି। ତମ ନାଁ କ'ଣ? ଇଏ ହଉଛନ୍ତି ତପସ୍ୱିନୀ ନା? ତପସ୍ୱିନୀ। ହଉ, କେତେ ଖୁସି ଆଜି ଗଣେଶ ପୂଜାରେ?
ବହୁତ ଖୁସି।
ବହୁତ ଖୁସି। ଆଜି ପଢା ବନ୍ଦ, ସବୁ ବନ୍ଦ, ଖାଲି ମଜାମସ୍ତି ନା? ଆଜି ଦିନଟା ତ ମାନେ ଆମ ବେଳେ ବି ସେଇଆ ଥିଲା। ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ପୁରା ଏନ୍ଜୟ ନୁହଁ କି? ହଁ, ଆମର ଦିନ ସାରା ପୁରା ଉତ୍ପାତ ହଉ। ହଉ, ଚାଲ ବାଏ କର।
ବାଏ।
ତ ପୂଜା ଫାଇନାଲି ଏଠି ସବୁ ସରିଲା ଆଉ ପିଲାମାନେ ତାଙ୍କର ପଳେଇଗଲେ କ୍ୟାଣ୍ଟିନ୍କୁ। ତାଙ୍କର ଭୋଗ ବି ସେଠି ଦିଆଯିବ ଆଉ ଖାଇବା ବି ସେଠି ତାଙ୍କର ହେଇଛି, ସେମାନେ ଖାଇବେ। ତ ଆମେ ଏବେ ଚାଲିଲୁ ଘରକୁ। ଚାଲନ୍ତୁ, ଏବେ ଯାଇକି ଘରେ ଦେଖାହେବା। ତ ଫାଇନାଲି ଆସିକି ଘରେ ପହଞ୍ଚିଲି। ମୋ ମୁଣ୍ଡ ପୁରା ବୁଲେଇ ଦେଲାଣି, ଏତେ ଜୋରେ ଖରା, ଭଗବାନ, ପୁରା ମୁଣ୍ଡ ପୁରା ମୋର ବିନ୍ଧିଗଲାଣି। ଆସିକି ଏଠି ଟିକେ ଏସି ଅନ୍ କରିଦେଇକିରି ବସିଛି। ଓହୋ, ଫ୍ରିଜରୁ ପାଣି ବାହାର କରିକି ପିଇଲି। ଆଉ ପୂଜା ସରିଲା ପରେ ଆମେ ପଳେଇ ଆସିଥିଲୁ। ତାଙ୍କ ଟିଚର୍ସ ମାନେ ଆଉ ଛାଡ଼ିଲେନି, କହିଲେ ନାଇଁ, ଖାଇକିରି ହିଁ ଯିବେ। ତ ସେଥିପାଇଁ ପ୍ରସାଦ ଖାଇଲୁ। ଆଉ ତାଙ୍କର କ୍ୟାଣ୍ଟିନରେ ଯାହା ଆଇଟମ୍ ହୁଏ, ତ ହେଇଥିଲା ପୁରୀ ତରକାରୀ, ତ ତାକୁ ଖାଇଲୁ। ଖାଇକିରି ଆସିଲୁ। ଶୋଷ ପୁରା ମାନେ ମୋତେ ଏତେ ଜୋରସେ, ଆଉ ଜାଣିଥିବେ ଶୋଷ କଲେ ଏତେ ଜୋର ଖରାରେ ଥଣ୍ଡା ପାଣି ଟିକେ ନହେଲେ ଆଉ କିଛିରେ ମନ ବୁଝେନି। ତ ମୁଁ କହିଲି ଆଉ କେଉଁଠି ବି ମୁଁ ପାଣି ପିଇବିନି, ସିଧା ଯିବି ଘରେ ହିଁ, ମୁଁ ଫ୍ରିଜରେ ପାଣି ରଖିକି ଆସିଛି, ମୁଁ ପିଇବି। ଓହ, ଆସିକିରି ପାଣି ଟିକେ ପିଇକିରି ଏସି ଚାଲୁ କରିକି ବସିଛି। ଯିବା, ରୋଷେଇ କରିବି, ପୁଅ ଆସିଲେ ଖାଇବ। ତ 12ଟାରେ ତାଙ୍କର ଛୁଟି, ମାନେ ରିଟର୍ଣ୍ଣ ପଳେଇ ଆସିବେ। ଆଉ ହଜବେଣ୍ଡ ବି କାଲିଠୁ ଆସିଛନ୍ତି। ତ ସକାଳୁ ପୁଅ ତାର ସ୍କୁଲ ପଳେଇଲା, ତାପରେ ତା ବାପା ବି ପଳେଇଲେ ଭୁବନେଶ୍ୱର। ଭୁବନେଶ୍ୱର କ'ଣ ପାଇଁ ଗଲେ ନା, ଦିଅର ଆଜି ଗାଡ଼ି କିଣୁଛି, ମାନେ ଫୋର୍ ହ୍ୱିଲର୍ କିଣୁଛି, ତ ସେ ସେଥିପାଇଁ ଡାକିଛି ନନା ଆସେ ବୋଲିକି। ତ ଇଏ ଯାଇଛନ୍ତି, ସେ ତାଙ୍କର ସେଠି ଗାଡ଼ି ଫାଡ଼ି କିଣାକିଣି କରିବେ। ମୋତେ ତ ଡାକୁଥିଲେ, କିନ୍ତୁ ପୁଅର କାଲି ଟ୍ୟୁସନ୍ ରହିଯାଇଛି। ଆଉ ମାନେ ଟ୍ୟୁସନ୍ ତ ଅଛି ଅଛି, ତାପରେ ଏକ୍ଜାମ୍ ବି ତାର ବୁଧବାରରୁ ଷ୍ଟାର୍ଟ ହେଇଯିବ ହାଫ୍ ଇୟର୍ଲି। ନାଇଁ, ଛୋଟ ଛୁଆ ହେଇକି ଅଛି କି ମୁଁ ଆଉ ବୁଲିବି, ହେଇପାରିବନି। ଆଉ ତାଙ୍କର ଏକା ଯାଇଛନ୍ତି। ଆଉ ହଉ, ତ ହଉ, ମୁଁ ଚାଲିଲି, ଶାଢ଼ୀ ଚେଞ୍ଜ କରିବି, ତାପରେ ଯିବା। କ'ଣ ରୋଷେଇ ହେଉଛି ଦେଖେଇଦେବି ଟିକେ, କ'ଣ ରୋଷେଇରେ ଆଜି କ'ଣ କରୁଛି କ'ଣ ନାହିଁ। ଆଉ ଆଜି ଭିଡ଼ିଓଟାକୁ ଏଡ଼ିଟିଂ କରି ପୋଷ୍ଟ କରିବି, କାହିଁକିନା ଆଜି ପୂଜାଟା ମାନେ ଆଜି ହିଁ ପୋଷ୍ଟ କଲେ ଭଲ ଲାଗିବ। ତ ଚାଲନ୍ତୁ ଦେଖେଇବା। ରୋଷେଇ ବେଳେ ନାହିଁ, ଖାଇଲା ବେଳେ ଟିକେ ଦେଖେଇବି କ'ଣ ଆଜି କରିଛି ମୁଁ। ତ ହଉ, ଚାଲନ୍ତୁ।
को बदलकर आदिवासी हर्बल हेयर ऑयल का इस्तेमाल आप कर सकती हैं।
କଣ ସେ କରୁଛି ଛୁଆଟା? ଟିଭି ପାଇଁ ସେ ପାଗଳ ହେଇଯାଉଛି, ଟିଭି ମୋବାଇଲ ପାଇଁ। ହଁ, ଭଲ୍ୟୁମ୍ କମ୍ କର।
बेनिफिट मिलने वाले और ऐसे
ତ ମୋର ଫାଇନାଲି ରୋଷେଇ ସରିଲା। ଆଉ ଇଏ ଗୋଟେ ପିଲା ଆସିଲା ସ୍କୁଲରୁ, ମୋବାଇଲ ଧରି କିଛି ସମୟ ବସିଲା, ତାପରେ ଆଉ ହେଇପାରିଲାନି, ଟିଭି ଖୋଲିଦେଲାଣି। ଆଉ ଆମର ଆପଣମାନେ ଦେଖିଥିବେ ଜିଓ ଫାଇବର ଲାଗିଥିଲା, କିନ୍ତୁ ଏ ପିଲା ପାଇଁ ବାହାର କରାହେଲା, କାହିଁକିନା ପାଠ ପଢ଼ାରେ ସେ ଆଉ ମନ ଦେଲାନି ଆମେ ଯାହା ଦେଖିଲୁ। ସେଥିପାଇଁ ତା ବାପା ବାଧ୍ୟ ହେଇକି ତାକୁ ଆଉ ଆକ୍ଟିଭ କଲେନି। ସେମାନେ ଆସିକି ତାଙ୍କର ମେସିନ୍ ବାହାର କରିକି ତାଙ୍କର ନେଇଗଲେ। ତ ଆମର ଯେଉଁ ଡିସ୍ ଟିଭି ଲାଗିଥିଲା, ତାର ମେସିନ୍ ବାହାର କରିକି ସେ କ'ଣ ଚଲେଇଛି କାମ ଟିକେ ଦେଖନ୍ତୁ। ଆଜି ଦିନଟା କିଛି କହିହେବନି, ପାଠଶାଠ ପଢ଼ା ନାହିଁ, ତ ଯାହା କରୁଛି କରୁ। ତ ସେ ଆର ଜିଓ ଫାଇବରର ମେସିନ୍ଟା ଥିଲା, ତ ମୋ ମୋବାଇଲରୁ କନେକ୍ଟ କରିକି ସେଠି ସେ ଦେଖିପାରୁଥିଲା, କାହିଁକିନା ତାର ରିମୋଟଟା ସ୍ପିକର ବାଲା ଥିଲା, ଯାହା କହିଲେ ସେଇ ଆସୁଥିଲା। ତ ଇଏ ରିମୋଟ ତ ଆଉ କିଛି କାମ ଦେବନି, ସେଥିପାଇଁ ସେ ତାର ସେ ମେସିନ୍ଟାକୁ ଲଗେଇକି ବସିଲାଣି। ତାର କ'ଣ କରିବ କ'ଣ ଦେଖିବ କିଏ ଜାଣେ, ତାକୁ ହିଁ ଜଣା। ଛାଡ଼ନ୍ତୁ, ଚାଲନ୍ତୁ, ମୁଁ କ'ଣ ରୋଷେଇ ଆଜି କଲି ଫାଇନାଲି ଦେଖିଦେବି, ଚାଲନ୍ତୁ। ଏଠି ଭାତ ଏବେ ଗାଳିକି ଗଲି, ଏଠି ମଟର ତରକାରୀ, ଆଉ ଏପଟେ ହେଲା ଆମର ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏଇଟା ରାତିରେ ମୁଁ ବନେଇଥିଲି ତରକାରୀ ଟିକେ ଅଛି, ତାକୁ ବାହାର କରି ନେଇଛି, ଖାଇଦେବୁ। ଆଉ ବେଶୀ କିଛି ମୁଁ ଆଜି କଲିନି। ତ ମୁଁ ଆଉ ବେଶୀ କିଛି ଆଇଟମ୍ ଆଜି ବନେଇଲିନି, କାହିଁକିନା ମୋତେ ଭୋକ ଜମା ନାହିଁ। ସେଠି 10:30ରେ ପୁରୀ 3 ପିସ୍ କି କ'ଣ ଦେଇଥିଲେ, 3 ପିସ୍ ଆଉ ସେ ବୁନ୍ଦି ତରକାରୀ, ସେତିକି ଖାଇଦେଲି। ମୋତେ ଏତେ ହେଭି ହେଇଗଲା, ମୁଁ ସେତେବେଳଠୁ ଆସିଲା ପାଖରୁ ଖାଲି ଥଣ୍ଡା ପାଣି ପିଇ ଚାଲିଛି, ପିଇ ଚାଲିଛି, ମୋତେ ଭୋକ ଜମା ନାହିଁ। ମୁଁ କହିଲି ନା, କେଉଁଠି ଅଳ୍ପ ଟିକେ ଭାତ ଖାଇବୁ, ଖାଲି ଏତେ ଆଇଟମ୍ କରିକି ଖାଲି ନଷ୍ଟ। ତ ସେଥିପାଇଁ ରୋଷେଇ ମୋର ସରିଯାଇଛି। ତ ହଉ, ଆଜିର ପୂଜା ଏମିତି ଥିଲା, ଆପଣମାନେ ଦେଖିଲେ, ପୁଅ ସ୍କୁଲକୁ ଯାଇଥିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଭାବେ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଲି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ୟାର ନେକ୍ସଟ ବ୍ଲଗ୍ରେ ଟିକେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି, ତ ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓ।
ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ନମସ୍କାର, ବାଏ।